ମମିତା ହତ୍ୟାକାଣ୍ଡ ଘଟଣା ଆଜି ପାହାନ୍ତିଆରୁ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁକୁ ଅଣାଯାଇଥିଲା ମହାଲିଙ୍ଗି ମିନି ଷ୍ଟାଡିୟମରେ ମମିତାର ମୃତଦେହ ପୋଡ଼ାଯାଇଥିବା ସ୍ଥାନକୁ। ତେବେ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଆସିଥିଲା ଅଭିଯୁକ୍ତ ଗୋବିନ୍ଦ। କ୍ରାଇମ୍ ସ୍ପଟରେ କ୍ରାଇମ୍ ସିନ୍ର ରିକ୍ରିଏସନ୍ କରାଇଥିଲା ପୋଲିସ। ଭୋର 4ଟାରେ ମହାଲିଙ୍ଗି ଷ୍ଟାଡିୟମକୁ ଗୋବିନ୍ଦ ସାହୁକୁ ଆଣିଥିଲା ପୋଲିସ। ପାଖାପାଖି 15 ମିନିଟ୍ ଧରି ପୋଲିସକୁ ହତ୍ୟା ସମ୍ପର୍କରେ ଜଣାଇଥିଲା ଗୋବିନ୍ଦ। କେମିତି ମମିତାଙ୍କୁ ମାରିଥିଲା, ଗାତ ଖୋଳି କେମିତି ପୋଡ଼ିଥିଲା ପୋଲିସକୁ ଜଣାଇଥିଲା ଗୋବିନ୍ଦ ସାହୁ। ପ୍ରଥମେ କାଠ, ତା ଉପରେ ମମିତାଙ୍କ ମୃତଦେହକୁ ରଖି ଜେସିବି ସାହାଯ୍ୟରେ ଖଣ୍ଡ ଖଣ୍ଡ କରିଥିଲା ଗୋବିନ୍ଦ। ଏହାପରେ ଟାୟାର ଓ କିଛି ବେଞ୍ଚ ଡେସ୍କକୁ ଭାଙ୍ଗି ପୋଡ଼ି ଦେଇଥିଲା। ତେବେ ମୋବାଇଲକୁ ଭାଙ୍ଗି ମଧ୍ୟ ସେହି ନିଆଁରେ ପକାଇ ଦେଇଥିବା ପୋଲିସ ଆଗରେ କହିଛି ଗୋବିନ୍ଦ ସାହୁ। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମହେନ୍ଦ୍ର ତାଣ୍ଡି। ମହେନ୍ଦ୍ର, ଟିକେ ସବିଶେଷ ତଥ୍ୟ ଜାଣିବା ପାଇଁ ଚାହିଁବି ଯେ ରହିଛି କି ଗୋବିନ୍ଦ ସାହୁ ତାକୁ ଘଟଣାସ୍ଥଳକୁ ଆଜି ଭୋରୁ ଅଣାଯାଇଥିଲା ଏବଂ ଯେଉଁ ସେ ଯେମିତି କ୍ରାଇମ୍ କରିଥିଲା ତାର ସିନ୍ ରିକ୍ରିଏସନ୍ କରାଇଥିଲା ପୋଲିସ, ସେ ବିଷୟରେ ସମ୍ପୂର୍ଣ୍ଣ ଜାଣିବା ପାଇଁ ଚାହିଁବି ମହେନ୍ଦ୍ର।
ଦେଖନ୍ତୁ ଶିବାନୀ, ଏହା ହେଉଛି ଗୋଟେ ସମ୍ବେଦନଶୀଳ ଘଟଣା, ଯାହାକୁ ନେଇ ଅଞ୍ଚଳରେ ତଥା ଅଞ୍ଚଳରେ ଆମର ଅଲ୍ ତମ ଓଡ଼ିଶାରେ ଚାଞ୍ଚଲ୍ୟକର ସୃଷ୍ଟି ହେଇଯାଇଛି। ଆଉ ଘଟଣାଟି ହେଇଛି ଆପଣଙ୍କ କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ମହାଲିଙ୍ଗ ଗ୍ରାମର ଆମର ସନସାଇନ୍ ପବ୍ଲିକ ସ୍କୁଲ ଠାରେ। ଆଉ ଯୋଉଟା କହୁଛନ୍ତି କି ଆପଣ ସିନ୍ କ୍ରିଏସନ ପାଇଁ ଯୋଉଟା ଆସିଥିଲେ, କିନ୍ତୁ କାଲି 12ଟାରେ ଆମର ଡିଆଇଜି ଆସିଥିଲେ, ଯୋଉଟା କି ଆମର ଉତ୍ତରାଞ୍ଚଳ ଡିଆଇଜି, ତା ସହିତ ଆମର ପୋଲିସ ଏସପି ଆସିଥିଲେ, ଆମର ବଲାଙ୍ଗୀର କଳାହାଣ୍ଡି ଏସପି ଆସିଥିଲେ, ଆଉ 3 ପ୍ଲାଟୁନ ପୋଲିସ ମଧ୍ୟ ଆସିଥିଲେ, ଫୋର୍ସ ଆସିଥିଲେ। କିନ୍ତୁ କାଲି ଅଭିଯୁକ୍ତକୁ ଆଣିକି ରିକ୍ରିଏସନ କରିବା କଥା, କିନ୍ତୁ କାଲି ଅଭିଯୁକ୍ତଙ୍କୁ ଅଣାଯାଇ ନଥିଲା ଓ ଆଜି ରାତି ଅଧିଆରେ ତାଙ୍କୁ ଆଣି ସିନ୍ ରିକ୍ରିଏସନ କରିକି ସେମାନେ ଯାଇଛନ୍ତି, ଯାହାକି ଆମେ ରାତି 9:30 ଯାଏ ରହିଥିଲୁ। ଆଉ ସେଇ ଭିତରେ ମଝିରେ ଆମର ଯୋଉ ଫିଲ୍ଡ ଅଛି ସେଥିରେ କୌଣସି ବ୍ୟକ୍ତିଙ୍କୁ ଛାଡି ନଥିଲେ କିମ୍ବା ଆମର ଗଣମାଧ୍ୟମକୁ ମଧ୍ୟ ଛାଡି ନଥିଲେ, ଯାହାକି ପୋଲିସର କାର୍ଯ୍ୟକଳାପ ଉପରେ ଅଙ୍ଗୁଳି ନିର୍ଦ୍ଦେଶ କରୁଛି। କୌଣସି ବ୍ୟକ୍ତିକୁ ନ ଜଣେଇ
ରାତି ଅଧିଆ ପୋଲିସ ଏକ ପ୍ରକାର ତାର କାମ ସାରି ଦେଇଛି। ଯଦି କହିବା ଆଜି ଭୋରୁ କ୍ରାଇମ୍ ସିନ୍ର ରିକ୍ରିଏସନ କରେଇଛି, ଗତକାଲି କିନ୍ତୁ କରେଇ ନଥିଲା। ଏଠି ଗୋଟେ ପୋଲିସ ଉପରେ ଏଠି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉନି ମହେନ୍ଦ୍ର?
ହଁ, ସେୟା କଥା କହୁଛି ମ୍ୟାଡାମ, ପୋଲିସ ଉପରେ ହିଁ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଦେଖନ୍ତୁ, ଆମେ ଯଦି ଆରମ୍ଭରୁ ଯଦି କହିବା, ଯେତେବେଳେ ମମିତା ମେହେରକୁ କିଡନାପ କରାଯାଇଥିଲା କିମ୍ବା ମିସିଂ ହେଇଥିଲା, ତାଙ୍କୁ ଗୋଟେ ଗୋବିନ୍ଦଙ୍କ ନାଁରେ କିଡନାପ କେସ୍ ଦିଆଯାଇଥିଲା। ସେଇ ଟାଇମରେ ଆମର 13/10/21ରେ ସିନ୍ଧେକେଲା ଥାନାରେ କିଡନାପ କେସ୍ ବୁକ୍ କରାଯାଇଥିଲା। ତାପରେ ଗୋବିନ୍ଦ ସାହୁଙ୍କୁ 13 ତାରିଖ ଦିନ ପୋଲିସ ନେଇଛି, ରେଜିଷ୍ଟ୍ରେସନ ଆମର କେସ୍ ନମ୍ବର ଅଛି 97/2021। କିନ୍ତୁ ସେଦିନ ଗୋବିନ୍ଦ ସାହୁକୁ ଯେତେବେଳେ ନେଇଥିଲେ ସେଠିକି, 4 ଦିନ ଯାଏଁ ତାଙ୍କୁ ଡିଟେନ୍ କରା ରଖା ହେଇଥିଲା, ପଚରା ଉଚରା କରାହଉଥିଲା, କିନ୍ତୁ କୌଣସି ସୁରାଗ ପାଇନଥିଲେ। ତାପରେ 2 ଦିନ ପରେ ଯୋଉଟା 17 ତାରିଖ ଦିନ ତାଙ୍କୁ ଜାଣି ଶୁଣି ତାଙ୍କୁ ପୋଲିସ କବଲରୁ ଖସାଇ ଦିଆଯାଇଥିଲା, ଯାହାକି କୁହାଯାଇଥିଲା ଯେ ପୋଲିସ କବଲରୁ ସେ ଚମ୍ପଟ ମାରିଛି ବୋଲି କହୁଥିଲେ, କିନ୍ତୁ ପୋଲିସ ଜାଣି ଶୁଣି ତାଙ୍କୁ ହିଁ ଫସାଇ ଦିଆଯାଇଥିଲା। କାରଣ କଣ କି ପୋଲିସକୁ ଜଣା ନାହିଁ ଯେ ଗୋବିନ୍ଦ ସାହୁ ଦୌଡ଼ିପାରେ କି ସେ ଚାଲିପାରେ, କିନ୍ତୁ ସେ ଆଗରୁ ହିଁ ସେ ତାର ଗୋଡ ଭାଙ୍ଗି ଯାଇଛି, ସେ ଭଲ ଭାବରେ ଚାଲି ବି ପାରେନି, କିନ୍ତୁ ପୋଲିସକୁ ଏ ଘଟଣା ସମ୍ପୂର୍ଣ୍ଣ ଭାବରେ ତାକୁ ଜଣା ନଥିଲା। ଆଉ ଗୋଟେ ଘଟଣା ଆଶ୍ଚର୍ଯ୍ୟ ହେଉଛି ମ୍ୟାଡମ, ଯେ ଦେଖନ୍ତୁ ଯୋଉ ଜାଗାରେ ଆମର ଦିଟା ଥାନା ଅଛି, ଗୋଟେ ହେଲା ଆମର ବଙ୍ଗୋମୁଣ୍ଡା ଥାନା ଆଉ ଗୋଟେ ହେଲା ଆପଣଙ୍କର ପାଟନାଗଡ଼ ଥାନା, ସରି ଗୋଟେ ହଉଛି ଆମର ସିନ୍ଧେକେଲା ଥାନା। କିନ୍ତୁ ଏଇ ଦିଟା ଥାନା ମଝିରେ ରହିଛି ଆମର, ଦିଟା ଥାନାର ମଝିରେ ରହିଛି ଆମର ଯୋଉ ଜାଗାରୁ ଯୋଉ ପାଇଲେ ଆମର ଗୋବିନ୍ଦ ସାହୁକୁ, ତ ବୁଢୀପଦର ଯୋଉଟା ରାଣୀପୁର ଝରିଆଲ, ଦିଟା ଥାନାକୁ କୌଣସି ତାମାନେ ଥାନା କର୍ମଚାରୀ ମାନେ ଖବର ପାଇନାହାନ୍ତି କିମ୍ବା କେହି ଜାଣିନାହାନ୍ତି। ସିଧାସଳଖ ଯାଇକି ଟିଟଲାଗଡ଼ର ଯୋଉ ଜାଗାରୁ ହଜିଥିଲେ ଗୋବିନ୍ଦ ସାହୁ, ସେମାନେ ହିଁ ଡାଇରେକ୍ଟ ଯାଇକି ତାକୁ ଆଣିକି ଆସିଛନ୍ତି। ଏଇଟା ସିଧାସଳଖ ଭାବେ କହିବାକୁ ଗଲେ ପୋଲିସର ଏକ ଚକ୍ରାନ୍ତ ବୋଲି କୁହାଯାଇପାରେ। ଆଉ ଗୋଟେ ଘଟଣା ଦେଖନ୍ତୁ ମ୍ୟାଡମ, ଯୋଉଟା କି ଆମର ଯୋଉ କେଗା ଥାନା ଆଇଆଇସି ଯିଏକି ଆପ୍ଲିକେସନ ଯୋଉଟା କି ଝିଅ ତରଫରୁ ଦିଆଯାଉଥିଲା ଗୋଟେ ଅଭିଯୋଗ ପତ୍ର, ତାହାକୁ ରିସିଭ କଲେ ନାହିଁ, ସେଥିପାଇଁ ତାଙ୍କୁ ଆଜି କାଲି ତାଙ୍କୁ ସସ୍ପେଣ୍ଡ କରାଗଲା। କିନ୍ତୁ ଯେଉଁ ଥାନାରୁ ଅଭିଯୁକ୍ତ ଫେରାର ହେଇଥିଲା ତ ତାହାର କିଛି କାର୍ଯ୍ୟାନୁଷ୍ଠାନ ନିଆହେଲା ନାହିଁ। ତେଣୁ ପୋଲିସ ଉପରେ ସନ୍ଦେହ ସୃଷ୍ଟି ହେଉଛି ମ୍ୟାଡାମ।
ନିହାତି ଭାବରେ ଗୋଟେ କଥା ଯଦି ଦେଖିବା, ପୋଲିସ ଉପରେ ଏକ ପ୍ରକାର ସନ୍ଦେହ ସୃଷ୍ଟି ହେଉଛି। ତେବେ ଆଉ ଗୋଟେ କଥା ଯଦି ଦେଖିବା, ଗୋବିନ୍ଦକୁ 5 ଦିନିଆ ରିମାଣ୍ଡରେ ଅଣାଯାଇଛି। ଗତକାଲି ତାର କ୍ରାଇମର ସିନ୍ ରିକ୍ରିଏସନ କରାଯାଇଥିଲା। ଆଜି କ'ଣ ରହିବ ପୋଲିସର କାର୍ଯ୍ୟାନୁଷ୍ଠାନ?
ଦେଖନ୍ତୁ, ଆଜି କାଲି ତ ଆଣିବା କଥା ତାଙ୍କୁ, କିନ୍ତୁ କାଲି ଅଣାଗଲା ନାହିଁ। କିନ୍ତୁ ଆଜି ରାତି ଅଧିଆରେ, ଯାହାକି କିଏ କୌଣସି ଲୋକ ଜାଣି ନଥିଲେ, ସେଠିକି କୌଣସି ବ୍ୟକ୍ତି ପହଞ୍ଚି ନାହିଁ, କୌଣସି ମିଡିଆ ଭଲକର ଜାଣି ଯାଇନାହାନ୍ତି, ସେହି ସମୟରେ ତାକୁ ଆଣି ପୋଲିସ ଲୁକାଛୁପା ଭାବରେ ହିଁ ଆଣି ସିନ୍ କ୍ରିଏସନ କରିକି ସେ ଯାଇଛନ୍ତି।
ନିହାତି ଭାବରେ ପୋଲିସ ସିନ୍ର ରିକ୍ରିଏସନ କରାଯାଉଛି ଏବଂ ମମିତା ମେହେର ଯିଏ ରହିଛନ୍ତି, ତାଙ୍କର ମୃତ୍ୟୁ ଉପରୁ ଗୋଟିଏ ପରେ ଗୋଟିଏ ପରଦା ହଟୁଛି। ବହୁତ ବହୁତ ଧନ୍ୟବାଦ ମହେନ୍ଦ୍ର, ଆପଣଙ୍କର ତମାମ ସୂଚନା ପାଇଁ। ଏ ଥିଲେ ଆମ ପ୍ରତିନିଧି, ଯିଏକି ଏ ବାବଦରେ ଅଧିକ ସୂଚନା ଦେଉଥିଲେ।